ଏଲିନା ମ୍ୟାଡ଼ାମ୍, ମୋ ମାଆଙ୍କ ଦେହ ବହୁତ ଖରାପ। ମୋ ବାବା ବହୁତ ବର୍ଷ ଧରି ଆମକୁ ଛାଡ଼ି କୁଆଡ଼େ ପଳେଇଛନ୍ତି ଯେ ଏବେ ଯାଏ ବି ଆସିନାହାନ୍ତି। ଆଉ ମୋ ମା ବହୁତ ପରିଶ୍ରମ କରି ବହୁତ ଦୁଃଖ କଷ୍ଟରେ ମୋତେ ପଢ଼େଇଛି, ମୋତେ ପାଠ ପଢ଼େଇଛି। ଆଉ ଏବେ ସେଇ ମାଆର ଦେହ ଖରାପ, ହେଲେ ମୁଁ ତାର ଯତ୍ନ ନେଇପାରୁନି, କାହିଁକିନା ତା ପାଇଁ ମୋତେ ଚାକିରିଟି ନିହାତି ଦରକାର। ମୋତେ ଚାକିରିଟା ନିହାତି ଦରକାର ଏଲିନା ମ୍ୟାଡ଼ାମ୍। ମୋତେ ଯେତେ ପରିଶ୍ରମ ପଡ଼ୁ ପଛେ ମୁଁ କରିବି। କେହି ଯେମିତି ମୋତେ ପଦେ କହିପାରିବେନି। ଆଚ୍ଛା, ପୁଣି କହିଦେଲି, ହେଲେ ହୃଦୟରୁ କହିଲି।
ରାଜବୀର ୟାକୁ ଆଦୌ ପସନ୍ଦ କରନ୍ତି, ଇନଫ୍ୟାକ୍ଟ ଘୃଣା କରନ୍ତି। ଯଦି ଇଏ ରାଜବୀରଙ୍କ ଆସିଷ୍ଟାଣ୍ଟ ହୁଏ, ମୋତେ ରାଜବୀରଙ୍କୁ ନେଇ ଚିନ୍ତା କରିବାର କିଛି କାରଣ ହିଁ ରହିବନି। ୟାର ଅନ୍ୟ କୌଣସିରେ କିଛି ମତଲବ ନାହିଁ। ଓକେ, ଚାଲ, ମୁଁ ତମକୁ ନେଇ ତମ ଜାଗାରେ ଛାଡ଼ିଦେବି।
ନାଇଁ, ତମେ ବ୍ୟସ୍ତ ହୁଅନି, ମୁଁ ଚାଲିଯିବି।
ମୁଁ କାହିଁକି ବ୍ୟସ୍ତ ହେବି? ମୋତେ କୋଉ ଗାଡ଼ି ଧକ୍କା ମାରିକି ନେଇକି ଯିବାର ଅଛି? ତମେ ଏବେ ଖରାରେ ଚାଲି ଚାଲିକି ଯିବ, ପୁଣି ଅଟୋ ଖୋଜିବ। ଯଦି ଆରାମରେ ଗାଡ଼ିରେ ବସିକି ଯାଇପାରିବ, ତାହେଲେ ଏତେ କଷ୍ଟ କ'ଣ ପାଇଁ କରିବ?
ଆପଣ ମୋ ପାଇଁ କାହିଁକି ଏତେ ହଇରାଣ ହେବେ?
ତମେ ଯେତେବେଳେ ମୋତେ ହେଲ୍ପ କରିଥିଲ, କ'ଣ ଭାବିଥିଲ ହଇରାଣ ହେବ ବୋଲି? ତାହେଲେ ମୁଁ କାହିଁକି ହଇରାଣ ହେବି? ଦେଖ, ଏତେ ଚିନ୍ତା କରନି। ଚାଲ, କୁହ କୋଉଠିକି ଯିବ?
ଜୟ ବିହାର।
ଓକେ, ଚାଲ। ଡ୍ରାଇଭର, ଜୟ ବିହାର ଚାଲ, ବସ। ନା, ଜୟ ବିହାର ହେଇଗଲା।
Thank you.
ଶୀଘ୍ର ଦେଖାହବା।
ଏ ଫେଲିନା ତ କିଛି କହିଲାନି।
ହ୍ୟାଲୋ ରାଜବୀର, ତମର ମନେ ଅଛି ତ ଆଜି ଇଭିନିଂରେ ମୋ ସାଙ୍ଗ ଚାନ୍ଦିନୀ ଘରେ ପାର୍ଟି ଅଛି, ଆମକୁ ଯିବାକୁ ପଡ଼ିବ। ତ ପ୍ଲିଜ୍ ତମେ ଟିକେ ଜଲ୍ଦି ଆସି ଘରେ ପହଞ୍ଚିଯିବ।
ଏଲିନା, ମୁଁ ବହୁତ ବିଜି ଅଛି। ଅଫିସରେ ବହୁତ ସାରା କାମ ପେଣ୍ଡିଂ ହେଇକି ଅଛି। ସୋ I don't think କି ମୁଁ ଆସିପାରିବି।
ସେଇଟା ପସିବଲ୍ ନୁହେଁ ରାଜବୀର, ଗୋଟେ ୱିକ୍ ପୂର୍ବରୁ ଡିସାଇଡ୍ ହେଇସାରିଥିଲା, ତ ଆମକୁ ଯେମିତି ହେଲେ ବି ଯିବାକୁ ପଡ଼ିବ।
ଠିକ୍ ଅଛି, ଜଲ୍ଦି ଆସିଯିବି।
ଓକେ।
ୟାର, ପ୍ଲିଜ୍ କେହି ମୋତେ କଲ୍ କରନି, ବହୁତ ଟାୟାର୍ଡ଼ ହେଇଯାଇଛି ମୁଁ। I need rest, please.
ଆରେ ବାବା ରାଜବୀର, କ'ଣ ହେଇଛି? ତୁ ଥକିଗଲା ଭଳିଆ ଜଣାପଡ଼ୁଛୁ। ଦେହ ଭଲ ଅଛି ତ?
ହଁ ମାଉସୀ, ଆଜି ବହୁତ କାମ ଥିଲା। ତା ଛଡ଼ା କେହି ଆସିଷ୍ଟାଣ୍ଟ ନାହାନ୍ତି ତ ପ୍ରେସର ବି ବଢ଼ିବାରେ ଲାଗିଛି ତ।
ତାହେଲେ ଗୋଟେ କାମ କରୁନୁ, ଗୋଟେ ଆସିଷ୍ଟାଣ୍ଟ ରଖିଦେ। ହଁ, ନହେଲେ ଏମିତି କାମ କଲେ ନା ତୋ ଦେହ ଖରାପ ହେଇଯିବ ରାଜବୀର।
ଟ୍ରାଏ ତ କରୁଛି ମାଉସୀ।
ହଉ, ଠିକ୍ ଅଛି, ତୁ ଗଲୁ ବାବା, ରେଷ୍ଟ ନେଇନେ।
ଇଏ ଏଠି ଗଲା ଆରାମ କରିବା ପାଇଁ, ଆଉ ସେପଟେ ମହାରାଣୀ ବାହାରୁଛନ୍ତି ପାର୍ଟିକୁ ଯିବା ପାଇଁ। ଏବେ ତ ତାମସା ହବାଟା ପକ୍କା।
ଏ ଚାନ୍ଦିନୀ ବି ନା। ହ୍ୟାଲୋ, ହଁ, କ'ଣ ହେଲା ଚାନ୍ଦିନୀ? ଏଇଟାକୁ ଲଗେଇକି ତୁ 6 ଥର କଲ୍ କରିସାରିଲୁଣି। ହଁ, ମୁଁ ଯାଇକି ପହଞ୍ଚୁଛି କହିଲି ପରା।
ପକ୍କା ଆସୁଛୁ ତ?
ହଁ, ପକ୍କା ବାବା, ଯାଉଛି।
ଆଉ ରାଜବୀର?
ସେ ବି ଯିବେ, ମୁଁ ତ ତାଙ୍କୁ ହିଁ ୱେଟ୍ କରିଛି।
ଓକେ, ଫାଇନ୍, ଦେଖା।
Okay, bye. Rajveer, ତମେ ଅଲରେଡ଼ି ବହୁତ ଲେଟ୍ କରିଦେଲଣି। ଯାଅ ଯାଅ, ଶୀଘ୍ର ରେଡ଼ି ହେଇଯାଅ। ଚାନ୍ଦିନୀ ବହୁତ ଥର ଫୋନ୍ କରିସାରିଲାଣି।
ଆକ୍ଚୁଆଲି ମୁଁ ଆଜି ବହୁତ ଟାୟାର୍ଡ଼ ହେଇଯାଇଛି, ତ ମୁଁ ଯାଇପାରିବିନି।
ଯାଇପାରିବନି? ଯାଇପାରିବନି ମାନେ ଇଏ କ'ଣ କୋଉ ମଜା କଥା କି? ଗୋଟେ ସପ୍ତାହ ପୂର୍ବରୁ ଆମର ପ୍ଲାନିଂ ସରିଛି। ସେ ମୋତେ ବାରମ୍ବାର କଲ୍ କରିଚାଲିଛି, ମୁଁ ଏଠି ରେଡ଼ି ହେଇକି ବସିଛି, ଆଉ ତମେ କହୁଛ କ'ଣ ଯାଇପାରିବନି? ଦେଖ, ସକାଳେ ମୁଁ ତମ ସହିତ କଥା ହେଇଥିଲି ଆଉ ତମେ କହିଥିଲ ଯିବ।
ହଁ, କହିଥିଲି, ହେଲେ ଆଜି ବହୁତ ଟାୟାର୍ଡ଼ ହେଇଯାଇଛି, ପେସେନ୍ସ ନାହିଁ ଆଉ, ତ ମୁଁ ଯାଇପାରିବିନି। ତମେ ଗୋଟେ କାମ କର, ତାଙ୍କୁ ମୋ ତରଫରୁ ସରି କହିଦେବ।
ତମେ କୁଆଡ଼େ ଯାଉଛ ରାଜବୀର? ତମକୁ ମୋ ସାଙ୍ଗରେ ପାର୍ଟିକୁ ଯିବାକୁ ହିଁ ହବ।
ଏଲିନା, ମୁଁ କହିଲି ନା ମୁଁ ତମ ସାଙ୍ଗରେ ଯାଇପାରିବିନି, ତ ପ୍ଲିଜ୍ ତ ମୋ ସାଙ୍ଗରେ ଏମିତି ଜବରଦସ୍ତି କରନି।
ମୁଁ ଏଯାଏଁ ତମ ସହିତ ଜବରଦସ୍ତି କରିନି ରାଜବୀର, ହେଲେ ଏବେ କରିବି। ମୁଁ କିଛି ବି ଜାଣିନି ରାଜବୀର, ତମେ ଯଦି ମୋ ସାଙ୍ଗରେ ନ ଯିବ ତାହେଲେ ମୋ ସାଙ୍ଗ ଆଗରେ ମୋର ଇନସଲ୍ଟ ହେଇଯିବ। ସୋ ତମକୁ ଯିବାକୁ ପଡ଼ିବ।
ମୋ ହାତ ଛାଡ଼।
ରାଜବୀର, ତମେ ଏମିତି ଯାଇପାରିବନି। ତମକୁ ଯିବାକୁ ହବ ମୋ ସାଙ୍ଗରେ। ଚୁପଚାପ ଯାଇ ରେଡି ହେଇକି ଆସ ଆଉ ମୋ ସାଙ୍ଗରେ ପାର୍ଟିକୁ ଚାଲ।
ଏନଫ୍! ଲାଷ୍ଟ ଟାଇମ୍ ପାଇଁ କହୁଛି, ମୁଁ ତମ ସାଙ୍ଗରେ ଯାଇପାରିବିନି। ଆଉ ମୋ ସାଙ୍ଗରେ ଏମିତି ଜବରଦସ୍ତି କରିବା ପାଇଁ ତମ ପାଖରେ କୌଣସି ବି ଅଧିକାର ନାହିଁ।
ଅଧିକାର? ମୋ ଅଧିକାର? Damn it! ମୋ ଲାଇଫର 10 ବର୍ଷ ମୁଁ ତମକୁ ଦେଇସାରିଛି।
ତମେ ମତେ ଏମିତି ଛାଡ଼ିକି ଯାଇପାରିବନି। ମୁଁ କିଛି ବି ଶୁଣିବିନି ରାଜବୀର, ତମକୁ ମୋ ସାଙ୍ଗରେ ଯିବାକୁ ହିଁ ହବ।
ଆଜି ପର୍ଯ୍ୟନ୍ତ ତମେ ଯାହା କିଛି ବି କରୁଥିଲ ତମ ଇଚ୍ଛାରେ କରୁଥିଲ, ଆଉ ଆଜି ଯାହା କିଛି ବି କରୁଛ ତମେ ତମ ଇଚ୍ଛାରେ ହିଁ କରୁଛ। ଏ ଲାଇଫ୍ ତମେ ବାଛିଛ ଏଲିନା, ସେଇଥିପାଇଁ ମୋତେ ଦୋଷ ଦେଇପାରିବନି। ଆଉ କିଏ ମୋ ଉପରେ ହୁକୁମ ଚଲେଇବ ସେ ଅଧିକାର ମୁଁ କାହାକୁ ବି ଦେଇପାରିବିନି।
ରାଜବୀର, ରାଜବୀର!
ଏମିତି ଏ ଦି ଜଣଙ୍କ ଭିତରେ ଝଗଡ଼ା ଚାଲୁଥିବ, ଆଉ ଦିନେ ଏ ରାଜବୀର ଗାୟବ ହବ, ଆଉ ସବୁତକ ଦୋଷ ଲାଗିବ ଏଲିନା ଉପରେ, ଯେ 10 ବର୍ଷ ଅପେକ୍ଷା କଲା ପରେ ବି ପୁଅ ରାଜି ନ ହେବାରୁ ଝିଅ ତା ଜୀବନ ନେଇଗଲା।
କ'ଣ ରାଜବୀର ବାବା ଆସିଷ୍ଟାଣ୍ଟ ରଖିସାରିଛନ୍ତି?
ହଁ ମା, ଅଫିସ ପହଞ୍ଚି ଦେଖିଲି ସେ ଆସିଷ୍ଟାଣ୍ଟ ରଖିସାରିଛନ୍ତି।
କ'ଣ ରଖିଦେଲେ? ଏମିତି କେମିତି ରଖିଦେଲେ? କିଏ ସେ ଝିଅ?
ତା ମୁଁ ଜାଣିନି, ହେଲେ ଦେଖିବାକୁ ଚିକଣ ଗୋରି ଆଉ ଛୋଟ ଛୋଟ ଡ୍ରେସ୍ ବି ପିନ୍ଧିଥିଲା।
ଆଚ୍ଛା,
ଆଉ ରାଜବୀରଙ୍କ ସହିତ ଘଷି ହେଉଥିଲା।
ଏ ଆଜିକାଲିକା ଝିଅ ନା, ଯୋଉଠି ସୁନ୍ଦର ଆଉ ପଇସାବାଲା ପୁଅ ଦେଖିବେ ସେଇଠି ଟିଙ୍କ ଭଳିଆ ଲାଖି ଯାଇଥିବେ। ଆଉ ରାଜବୀର ବାବା ବି କ'ଣ ତାକୁ?
ନାଇଁ ମା, ସେ ତ ଲାଗିଯାଇ ନଥିଲେ, ହେଲେ ସେ ଝିଅ ଯେତେବେଳେ ତାଙ୍କ ପାଖକୁ ଆସିଲା ଏ ତାକୁ ମନା ବି କରୁନଥିଲେ।
ନାଇଁ ନାଇଁ, ରାଜବୀର ବାବା ତ ସେମିତି ନୁହନ୍ତି।
ଏ ପୁଅମାନେ ବି କମ୍ ନୁହନ୍ତି ମା। ଏମିତିରେ ବି 10 ବର୍ଷ ଭିତରେ ମଣିଷମାନେ ବହୁତ ବଦଳି ଯାଆନ୍ତି।
ତାହେଲେ ଏବେ ତୁ କ'ଣ କରିବୁ? ତୋ ହାତରୁ ତ ଚାକିରି ଗଲା।
ହଁ, ସେ ତ ଗଲା, ହେଲେ ଜାଣିଛ ମା, ସେ ଫେଲିନା ବି ଆଜି ଅଫିସକୁ ଆସିଥିଲା, ଆଉ ତାକୁ ବି ସେ ନୂଆ ଆସିଷ୍ଟାଣ୍ଟ ପସନ୍ଦ ଆସିଲାନି। ଆଉ ସିଏ ମୋତେ ପଚାରୁଥିଲା ମୋତେ ଯଦି ଚାକିରି ମିଳେ ମୁଁ କରିବି କି ନାହିଁ। ମୁଁ ସାଙ୍ଗେ ସାଙ୍ଗେ ହଁ କହିଦେଲି। ମା, ଏବେ ବି କିଛିଟା ଆଶା ଅଛି।
ଯଦି ତୋର ଆଶା ଅଛି ତାହେଲେ ମା ଦୁର୍ଗା ନିଶ୍ଚୟ ତୋ ଆଶା ପୂରଣ କରିବେ।
ଆଜି ପର୍ଯ୍ୟନ୍ତ ତମେ ଯାହା କିଛି ବି କରୁଥିଲ ତମ ଇଚ୍ଛାରେ କରୁଥିଲ, ଆଉ ଆଜି ଯାହା କିଛି ବି କରୁଛ ତମେ ତମ ଇଚ୍ଛାରେ ହିଁ କରୁଛ। ଏ ଲାଇଫ୍ ତମେ ବାଛିଛ ଏଲିନା, ସେଇଥିପାଇଁ ମୋତେ ଦୋଷ ଦେଇପାରିବନି। ଆଉ କିଏ ମୋ ଉପରେ ହୁକୁମ ଚଲେଇବ ସେ ଅଧିକାର ମୁଁ କାହାକୁ ବି ଦେଇପାରିବିନି।
ଆରେ ମା ଏଲିନା, କ'ଣ ହେଇଛି ତୋର? ଇଏ କି ଅବସ୍ଥା କରିଛୁ? କ'ଣ ହେଇଛି ଏଲିନା? ମା ଏଲିନା, ଏପଟେ ତ ଟିକେ ଦେଖେ। ଏଲିନା, ମୋ ଆଡ଼େ ଟିକେ ଦେଖିଲୁ ମା। ଆରେ ମା ଏଲିନା, କ'ଣ ହେଇଛି? ଆରେ କିଛି ତ କହ। ଆଚ୍ଛା, ତୋର ପୁରା ରାଜବୀର ସାଙ୍ଗରେ ପାର୍ଟି ଯିବାର ଥିଲା, କ'ଣ ହେଲା? ଗଲନି? କ'ଣ ହେଇଛି? କ'ଣ ପାଇଁ ଗଲନି?
ମୋର କାହାକୁ କିଛି କହିବାର ନାହିଁ, ଯାଅ ଏଠୁ।
ହେଇଟି ଏଲିନା, ମୋ ସାଙ୍ଗରେ ଏମିତି ବଡ଼ କରି ପାଟି କଲେ ନା ସମସ୍ୟାର ସମାଧାନ ଆଦୌ ହବନି। ସେଇଥିପାଇଁ କହୁଛି ସଫା ସଫା କୁହ ହେଇଛି କ'ଣ। ଉଠ ଏଠୁ, ଉଠିଲ ଏଲିନା, ଉଠ, କହିଲି ନା ଉଠ।
ରାଜବୀର ପାର୍ଟିକୁ ଯିବାକୁ ମନା କରିଦେଲେ।
ମୁଁ ତ ଜାଣିଥିଲି, ମୁଁ ଜାଣିଥିଲି ଏଲିନା ସେ ମନା କରିବ। ସେଇଥିପାଇଁ ତ ତମକୁ ଆଗରୁ କହିଥିଲି ଯେ ପୁରୁଷମାନଙ୍କୁ ଏମିତି ଢିଲା ଦେବା ଆଦୌ ଠିକ୍ କଥା ନୁହେଁ, ନହେଲେ ତମକୁ ଏମିତି ଅବସ୍ଥା ଭୋଗିବାକୁ ପଡ଼ିବ ଏଲିନା। ଏଠି ବସିକି କେବଳ ଲୁହ ଝରେଇବାକୁ ପଡ଼ିବ।
କିନ୍ତୁ ଆଗରୁ ସେ ହଁ କରିଥିଲେ ପାର୍ଟିକୁ ଯିବା ପାଇଁ, ହେଲେ ହଠାତ୍ ହଠାତ୍ ମନା କରିଦେଲେ।
ସେଇଟା ତ ପ୍ରୋବ୍ଲେମ୍ ତମର ନା, ହାତ କଣ୍ଟ୍ରୋଲ ନାହିଁ। ନହେଲେ ଦେଖୁନ 10 ବର୍ଷ ଆସିକି ହେଲାଣି, ତା ଉପରେ ତମର ଟିକିଏ ବି ପ୍ରଭାବ ସୃଷ୍ଟି କରିପାରିଲାନି। ଛାଡ଼ ସେସବୁ କଥା। ଆଚ୍ଛା ଏଲିନା କହିଲ, ରାଜବୀର କହିଲା କ'ଣ?
ସେ କହିଲେ ଥକି ଯାଇଛନ୍ତି, ଆରାମ କରିବାକୁ ଚାହୁଁଛନ୍ତି।
ମୁଁ ଜାଣିଥିଲି ପୁଅ ପିଲାମାନେ ନା ଏମିତି ହିଁ କହନ୍ତି। କେତେବେଳେ କହିବେ ମୋ ମୁଣ୍ଡ ବିନ୍ଧୁଛି, କେତେବେଳେ କହିବେ ମୁଁ ଥକି ଯାଇଛି, କେତେବେଳେ କହିବେ ଅଫିସରେ ବହୁତ ସାରା କାମ ଅଛି। ଏମିତି କେତେ କ'ଣ ବାହାନା କରିବେ ଏଲିନା। ହେଲେ ତମେ ନା ତାଙ୍କ କଥା ଆଦୌ ଶୁଣିବନି, ଏ କାନରେ ପୂରେଇବ ସେ କାନରେ ବାହାର କରିଦେବ। ତାକୁ କଣ୍ଟ୍ରୋଲରେ ରଖ ଏଲିନା, କଣ୍ଟ୍ରୋଲରେ ରଖ। ତାକୁ ଏମିତି କର, ତମେ ଯାହା କହିବ ସିଏ ସେଇଆ କରିବ, ତମର କୌଣସି କଥାକୁ ସେ ଯେମିତି ମନା କରିପାରିବନି। ଏମିତି କାନ୍ଦି କାନ୍ଦି ଏଇଠି ବସିକି ମନ ଦୁଃଖ କରିକି କିଛି ଲାଭ ମିଳିବନି ଏଲିନା। ତମର 10 ବର୍ଷର ଅପେକ୍ଷା ହାତ ବେକାର ଯିବାକୁ ଦିଅନି। କିଛି କର ଏଲିନା, କିଛି କର।
ଏ ଜନ୍ମ ଜନ୍ମର ବନ୍ଧନ, ଏ ଜନ୍ମ ଜନ୍ମର।
ରାଜବୀରଙ୍କୁ ମୁଁ ଏମିତିରେ କିଛି ବି ଭୁଲିବାକୁ ଦେବିନି। ମୁଁ ମୋ ପୁରା ଲାଇଫ୍ ତାଙ୍କ ନାଁରେ କରିଦେଇଛି। ଆଉ ବାକି ରହିଲା ଥିଲା ଦେବା କଥା। ସିଏ ଏଯାଏଁ ମୋତେ ଠିକ୍ରେ ଜାଣିନାହାନ୍ତି। ଥିଲା ଦେବା କଥା ତ ଦୂରର କଥା, ଏବେଠୁ ମୁଁ ତାଙ୍କୁ ଏମିତି ଧରିକି ରଖିବି, ତାଙ୍କ ଆଉ ମୋ ଭିତରେ କାହାକୁ ବି ଆସିବାକୁ ଦେବିନି। ସିଏ ତାଙ୍କ କାମ ହଉ କି ହଉ କୋଉ ମଣିଷ।
ବନ୍ଧନ ଏ ଜନ୍ମ ଜନ୍ମର ବନ୍ଧନ, ଏ ଜନ୍ମ ଜନ୍ମର।